ବେତନଟୀ ତହସିଲଦାରଙ୍କ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ତେବେ ବୁଢ଼ାବଳଙ୍ଗ ନଦୀର ବିଭିନ୍ନ ଘାଟରେ ସବ୍ ଡିଭିଜନାଲ ଏନଫୋର୍ସମେଣ୍ଟର ଜୋରଦାର ଚଢ଼ାଉ। ସୂଚନା ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବାଲି ମାଫିଆମାନେ ସଂଘବଦ୍ଧ ହୋଇ ବେତନଟୀ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଘଟଣା ପରେ ଏବେ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ାଙ୍କ ନେତୃତ୍ୱରେ ସବ୍ ଡିଭିଜନାଲ ଏନଫୋର୍ସମେଣ୍ଟ ଟିମ୍ର ବେତନଟୀ ବିଡିଓ, ଏକାଧିକ ତହସିଲଦାର, ଅତିରିକ୍ତ ତହସିଲଦାର ଓ ମାଇନିଂ ଅଧିକାରୀମାନେ ବୁଢ଼ାବଳଙ୍ଗ ନଦୀର ବଡ଼ସାହି ଓ ବେତନଟୀ ବ୍ଲକର ବର୍ତ୍ତନା, ହରିପୁର, ମାଧପୁର ଓ କାଠପାଳ ପ୍ରଭୃତି ଘାଟରେ ଅତର୍କିତ ଚଢ଼ାଉ କରିଛନ୍ତି। ମାଧପୁର ଓ କାଠପାଳ ଘାଟରେ ଥିବା ବେଆଇନ ବାଲି ଗଦାକୁ ନିଲାମ କରି ପାଖାପାଖି 1.5 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ କରିଛନ୍ତି। ଅନ୍ୟପଟେ କାଠପାଳ ଘାଟରୁ ଏକ ବାଲି ଉତ୍ତୋଳନ ପାଇଁ ରଖାଯାଇଥିବା ଚେନ୍ ପୁଲିଂ ମେସିନ୍ ମଧ୍ୟ ଜବତ କରାଯାଇଛି।
ଯେଉଁ ଯେଉଁ ଜାଗାରେ ଇଲିଗାଲ ମାଇନିଂ ହେଉଥିଲା, ସେଗୁଡ଼ାକୁ ଆମେ ଆଜି ପୁରା ରାମ୍ପାଣ୍ଟଲି ମାସିଭଲି ରେଡ୍ କରାହେଉଛି ଏବଂ ଯେଉଁଠି ଆମେ ଦେଖୁଛୁ ଇଲିଗାଲି ଷ୍ଟାକିଂ ହେଉଛି, ସବୁଗୁଡ଼ାକ ଅକ୍ସନ୍ କରାହେଉଛି, ନହେଲେ ସିଜ୍ କରାହେଉଛି। ଏବେ ଆମେ ଯେଉଁଠି କାଠଫାଲରେ ଠିଆ ହେଇଛୁ, ଏଇଠି ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଅନଅକ୍ସନ୍ ସୋର୍ସ ଏବଂ ଏଥିରେ ଆପଣ ସେଠି ଯାଇ ଦେଖିବେ ବହୁତ ଗୁଡ଼ା ବାଲି ଡିପୋଜିଟ୍ ହେଇଛି ଏବଂ ସିଏ ମଧ୍ୟ ତାକୁ ଇଲିଗାଲି ମାଇନିଂ ହେଇଛି। ତେଣୁ ତାକୁ ଆମେ ଅକ୍ସନ୍ କରିବୁ, ବର୍ତ୍ତମାନ ଡାକିଛୁ। ଯିଏ ସରକାରୀ ରେଟ୍ରେ ଯାହା ଦେବ, ସେଇ ଅନୁସାରେ ତାକୁ ଅକ୍ସନ୍ କରିକି ଆମ ସରକାରୀ ତହବିଲକୁ ପଇସା ଯିବ। ଇଏ ହେଲା ଗୋଟିଏ କଥା। ଏବଂ ଯେଉଁମାନେ କାଲି ତହସିଲଦାରଙ୍କୁ ଆକ୍ରମଣ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମାନ୍ୟବର କଲେକ୍ଟର ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏମ୍ଏଲ୍ଏ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବର୍ଷା ଏରିଆରେ ପୁରା ଏନଫୋର୍ସମେଣ୍ଟ ହେଉଛି ଏବଂ ଆମେ ଇଏ କରୁଛୁ, ଗାଡ଼ି ସିଜ୍ କରୁଛୁ, ପେନାଲ୍ଟି କରୁଛୁ। ଆଜି ଏରିଆରେ ଏଇଟା ଇଲିଗାଲ ଲିଫ୍ଟିଂ ହେଉଛି ବୋଲିକି ଆମେ ଖବର ପାଇକି ଆସିଛୁ।
ବେତନଟୀ ତହସିଲଦାରଙ୍କ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ତେବେ ବୁଢ଼ାବଳଙ୍ଗ ନଦୀର ବିଭିନ୍ନ ଘାଟରେ ସବ୍ ଡିଭିଜନାଲ ଏନଫୋର୍ସମେଣ୍ଟର ଜୋରଦାର ଚଢ଼ାଉ। ସୂଚନା ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବାଲି ମାଫିଆମାନେ ସଂଘବଦ୍ଧ ହୋଇ ବେତନଟୀ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଘଟଣା ପରେ ଏବେ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ାଙ୍କ ନେତୃତ୍ୱରେ ସବ୍ ଡିଭିଜନାଲ ଏନଫୋର୍ସମେଣ୍ଟ ଟିମ୍ର ବେତନଟୀ ବିଡିଓ, ଏକାଧିକ ତହସିଲଦାର, ଅତିରିକ୍ତ ତହସିଲଦାର ଓ ମାଇନିଂ ଅଧିକାରୀମାନେ ବୁଢ଼ାବଳଙ୍ଗ ନଦୀର ବଡ଼ସାହି ଓ ବେତନଟୀ ବ୍ଲକର ବର୍ତ୍ତନା, ହରିପୁର, ମାଧପୁର ଓ କାଠପାଳ ପ୍ରଭୃତି ଘାଟରେ ଅତର୍କିତ ଚଢ଼ାଉ କରିଛନ୍ତି। ମାଧପୁର ଓ କାଠପାଳ ଘାଟରେ ଥିବା ବେଆଇନ ବାଲି ଗଦାକୁ ନିଲାମ କରି ପାଖାପାଖି 1.5 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ କରିଛନ୍ତି। ଅନ୍ୟପଟେ କାଠପାଳ ଘାଟରୁ ଏକ ବାଲି ଉତ୍ତୋଳନ ପାଇଁ ରଖାଯାଇଥିବା ଚେନ୍ ପୁଲିଂ ମେସିନ୍ ମଧ୍ୟ ଜବତ କରାଯାଇଛି।
ଯେଉଁ ଯେଉଁ ଜାଗାରେ ଇଲିଗାଲ ମାଇନିଂ ହେଉଥିଲା, ସେଗୁଡ଼ାକୁ ଆମେ ଆଜି ପୁରା ରାମ୍ପାଣ୍ଟଲି ମାସିଭଲି ରେଡ୍ କରାହେଉଛି ଏବଂ ଯେଉଁଠି ଆମେ ଦେଖୁଛୁ ଇଲିଗାଲି ଷ୍ଟାକିଂ ହେଉଛି, ସବୁଗୁଡ଼ାକ ଅକ୍ସନ୍ କରାହେଉଛି, ନହେଲେ ସିଜ୍ କରାହେଉଛି। ଏବେ ଆମେ ଯେଉଁଠି କାଠଫାଲରେ ଠିଆ ହେଇଛୁ, ଏଇଠି ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଅନଅକ୍ସନ୍ ସୋର୍ସ ଏବଂ ଏଥିରେ ଆପଣ ସେଠି ଯାଇ ଦେଖିବେ ବହୁତ ଗୁଡ଼ା ବାଲି ଡିପୋଜିଟ୍ ହେଇଛି ଏବଂ ସିଏ ମଧ୍ୟ ତାକୁ ଇଲିଗାଲି ମାଇନିଂ ହେଇଛି। ତେଣୁ ତାକୁ ଆମେ ଅକ୍ସନ୍ କରିବୁ, ବର୍ତ୍ତମାନ ଡାକିଛୁ। ଯିଏ ସରକାରୀ ରେଟ୍ରେ ଯାହା ଦେବ, ସେଇ ଅନୁସାରେ ତାକୁ ଅକ୍ସନ୍ କରିକି ଆମ ସରକାରୀ ତହବିଲକୁ ପଇସା ଯିବ। ଇଏ ହେଲା ଗୋଟିଏ କଥା। ଏବଂ ଯେଉଁମାନେ କାଲି ତହସିଲଦାରଙ୍କୁ ଆକ୍ରମଣ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମାନ୍ୟବର କଲେକ୍ଟର ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏମ୍ଏଲ୍ଏ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବର୍ଷା ଏରିଆରେ ପୁରା ଏନଫୋର୍ସମେଣ୍ଟ ହେଉଛି ଏବଂ ଆମେ ଇଏ କରୁଛୁ, ଗାଡ଼ି ସିଜ୍ କରୁଛୁ, ପେନାଲ୍ଟି କରୁଛୁ। ଆଜି ଏରିଆରେ ଏଇଟା ଇଲିଗାଲ ଲିଫ୍ଟିଂ ହେଉଛି ବୋଲିକି ଆମେ ଖବର ପାଇକି ଆସିଛୁ।